କାନୁନ୍‌ଗୋଙ୍କ 85ତମ ଯେଉଁ ଜୟନ୍ତୀ ଥିଲା, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ସେ ମହାନ ନେତା ଜନନାୟକକୁ ଆମେ ଆଜି ସମସ୍ତେ ମନେ ପକେଇଲୁ। ସେ ଜଣେ ଭିଜନାରୀ ଲିଡର ଥିଲେ ଆଉ ଓଡ଼ିଶା ପାଇଁ ବହୁତ କିଛି କରିଯାଇଥିଲେ। ସେ ଦେଖନ୍ତୁ, ଯେତେବେଳେ ସେ କଟକ ମ୍ୟୁନିସିପାଲିଟିରେ ଯେତେବେଳେ ସେ ଚେୟାରପର୍ସନ ଥିଲେ, ସେତେବେଳଠୁ ନେଇକି ତିନି ତିନି ଥର ବିଧାୟକ ଆଉ ତାପରେ ମେମ୍ବର ଅଫ ପାର୍ଲାମେଣ୍ଟ, ସେ ଓଡ଼ିଶାକୁ ଯେଉଁ ଭିଜନ ଦେଇକି ଯାଇଛନ୍ତି, ଇକୋନୋମିକାଲ ଗ୍ରୋଥ ବିଷୟରେ ଯୋଉଟା ଓଡ଼ିଶା ପାଇଁ ତାଙ୍କର ଚିନ୍ତାଧାରା ଥିଲା, ଏ ଗୁଡ଼ାଏ ଜିନିଷ ସେତେବେଳେ ଯୋଉଟା କହୁଥିଲେ, ଏବେ ଦେଖନ୍ତୁ ସୁପ୍ରିମକୋର୍ଟ ମଧ୍ୟ ସେ ଜିନିଷଟା ମାନୁଛି। ଆଜି ଦିନରେ ସମସ୍ତେ ଆମେ ଯୋଉ ଏକତ୍ରିତ ଥିଲୁ, ତାଙ୍କୁ ମନେ ପକେଇଲୁ, ତାଙ୍କର ଅବଦାନ ପାଇଁ ବି ମନେ ପକେଇଲୁ। ମୁଁ ଧନ୍ୟବାଦ ଦେବି ତାଙ୍କ ସ୍ମୃତିକୁ ରଖିକି ମୋତେ ବିଇଙ୍ଗ ଏ ଲିଡର ମୋତେ ଯୋଉଟା ଆୱାର୍ଡ ଦେଲେ ଆଉ ତାଙ୍କ ବିଷୟରେ ଆମେ ସମସ୍ତେ ଜାଣିବା ପାଇଁ କି ଯୋଉଟା ଆମ ଜଷ୍ଟିସ୍ ଦାସ ଆଉ ଆଡମିନିଷ୍ଟ୍ରେଟର ହୋତା ବାବୁ ଯୋଉ ତାଙ୍କ ବିଷୟରେ ଗୁଡ଼ାଏ ତାଙ୍କ ସ୍ମୃତିଚାରଣ କଲେ, ତାଙ୍କ ଭିଜନ ବିଷୟରେ କହିଲେ, ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଆଜି ଲିଡରମାନଙ୍କୁ ତାଙ୍କଠୁ ଅନୁପ୍ରାଣିତ ହେଇକି ବହୁତ କିଛି ଶିଖିବାର ଅଛି। ଆଉ ତାଙ୍କୁ ଆଜି ଦିନରେ ମୁଁ ଶ୍ରଦ୍ଧାଞ୍ଜଳି ସମସ୍ତେ ଦେଉଛି ଆଉ ତାଙ୍କ ପରିବାର ବର୍ଗକୁ ମଧ୍ୟ ସେମାନେ।
ସଂଘୀୟ ବ୍ୟବସ୍ଥା ଏବଂ ଆନ୍ତର୍ଜାତିକ ସ୍ୱତନ୍ତ୍ରତା କଣ ଆଲୋଚନା ହେଇଥିଲା?
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଯୋଉଟା ଭାଗିଦାରୀ ହେବା କଥା, କୋଅପରେଟିଭ ଫେଡରାଲିଜମ, ସେଟା କମ୍ପିଟିଟିଭ ଫେଡରାଲିଜମ ହେବା କଥା ନୁହେଁ। ଯୋଉ ଜିନିଷଟା ଅଛି ଏଇଟା କୋଅପରେଟିଭ ଫେଡରାଲିଜମ। ଫେଡରାଲିଜମ ସେଣ୍ଟ୍ରାଲର କିଛି ଗୋଟେ ବ୍ୟବସ୍ଥା ଥାଏ, ରାଜ୍ୟର ବି ବ୍ୟବସ୍ଥା ଥାଏ, ତ ସମସ୍ତଙ୍କର ଅନ୍ୟ ଅନ୍ୟ ବ୍ୟବସ୍ଥା ଅଛି। ତା ସାଙ୍ଗେ ସାଙ୍ଗେ ଏବେ ଯୋଉ GST ହେଲା, GSTକୁ ଆମେ କେମିତି ଦେଖୁଛୁ, ଆଉ ତା ସାଙ୍ଗେ ସାଙ୍ଗେ ଆମର ଯୋଉ ସେସ୍ ସବୁ ଲଗେଇବା କଥା ମିନେରାଲ ବିୟରିଂ ଏରିଆ ଉପରେ, ସେଇଥିରେ ଆମେ ମାନେ ଆଲୋଚନା ବି କରିବା କଥା, ଓଡ଼ିଶାର ତାର ହକ୍ ପାଇଁ ବି ଲଢ଼ିବା କଥା। ଏବେ ଦେଖନ୍ତୁ, ଅନ୍ୟ ରାଜ୍ୟମାନଙ୍କରେ ସେସ୍ ପାଇଁ ଗୁଡ଼ାଏ ଜିନିଷ କରିଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଜିନିଷଟା ଅଣଦେଖା କରୁଥିଲା, ସୁପ୍ରିମକୋର୍ଟ ଏବେ କହିଛି ଆମେ ସେସ୍ ଲଗେଇ ପାରିବା। ସେସ୍ ଯଦି ଆମେ ରାଜ୍ୟରେ ଭିତରେ ଅଛି, ଡେଫିନେଟଲି ଏକ୍ସଟ୍ରା ସେସ୍ ଲଗେଇ ପାରିବା ଫର ମିନେରାଲ ବିୟରିଂ ଏରିଆ, ଆଉ ସେଇ ପଇସାଟା ଆମେ ନେଇକି ଆମେ ଉପଯୋଗ ମଧ୍ୟ କରିପାରିବା। ତ ସଂଘୀୟ ବ୍ୟବସ୍ଥାରେ ଯାହା ଆମ ରାଜ୍ୟର ହକ୍ ଅଛି, ସେଟା ନିଶ୍ଚିତ ଭାବରେ ମିଳିବା କଥା। ଓଡ଼ିଶାର ଗୌରବ ପାଇଁ, ଓଡ଼ିଶାର ବର୍ତ୍ତମାନ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ଯାହା ବି କରିବାର ଅଛି ସମସ୍ତେ ମିଶିକି କରିବା।
ପୂର୍ଣ୍ଣାଙ୍ଗ ବଜେଟ ଏବେ ପ୍ରସ୍ତାବ ହବ, ଜଣେ ଯୁବ ବିଧାୟକ ପାଇଁ ୟା ଉପରେ ଆପଣ ଲଢେଇ କରିବେ ତ?
ଡେଫିନେଟଲି। ଦେଖନ୍ତୁ, ଏବେ ଯୋଉ ସପ୍ଲିମେଣ୍ଟାରୀ ବଜେଟ୍ ଯୋଉ ଆସିବ ଆମର ଏଇ ସେସନରେ, ଆମେ ଆଗରୁ ବି କହିକି ଯାଇଛୁ, ଯୋଉଟା ଆମର ଥିଲା ସିମ୍ପଲ, ଯଦି ଆମେ ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ୟୁଟିଲାଇଜେସନ କୁହନ୍ତୁ କି ଆମକୁ ଯାହା ହକ୍ ମିଳିବା କଥା ବିଇଙ୍ଗ ଏ ଡିଷ୍ଟ୍ରିକ୍ଟ, ସେଇଠୁ ମୁଁ ଯଦି ଯିବି, ଆମେ ନିଜକୁ ଅଟୋନୋମି ମିଳିବା କଥା। ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଅଛି, ଆମର ଓମ୍ବାଡସିର ଫଣ୍ଡ ଅଛି, ତା ସାଙ୍ଗେ ସାଙ୍ଗେ ଯାହା ବି ଆମର ଫଣ୍ଡ ଅଛି, ଆମର ଯୋଉଟା ହକ୍ ଅଛି ଆମ ଜିଲ୍ଲା ପାଇଁ କୁହନ୍ତୁ, ଆମ ରାଜ୍ୟ ପାଇଁ ବି ଯୋଉଟା କହୁଛୁ, କେନ୍ଦ୍ରର ଏବେ ଦେଖନ୍ତୁ ଯୋଉ ସେସ୍ ସବୁ ଇଏ ଲଗା ହଉଛି, ସେଟା ଆମେ କରା। ତାପରେ ଗୋଟେ ଗୋଟେ ଫଣ୍ଡ ଯୋଉଟା ଅଛି ସେଣ୍ଟ୍ରାଲ ଫଣ୍ଡ, ଆମର ଓଡ଼ିଶାର ଯେତିକି ହକ୍ ହବା କଥା ସେ ଜିନିଷ ଦିଆଯାଇ ପାରୁନି। ଆମର ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କେତେଟା ଫଣ୍ଡ ଥାଏ, ତା ସାଙ୍ଗେ ସାଙ୍ଗେ ଆମର ବହୁତ ଏମିତି ଫଣ୍ଡ ଥାଏ ଯୋଉଟାକି କେନ୍ଦ୍ର ସରକାର ଡବଲ ଇଞ୍ଜିନ ସରକାର କହୁଛନ୍ତି, କିନ୍ତୁ ରାଜ୍ୟକୁ ଅଣଦେଖା କରୁଛନ୍ତି। ଏଟା ନିଶ୍ଚିତ ଭାବରେ ଆମେ ଫାଇଟ୍ କରିବୁ ବିଇଙ୍ଗ ଆମେ ଅପୋଜିସନ। ଯାହା ରାଜ୍ୟର ହକ୍ ପାଇଁ ଅଛି ଆଉ ଯୋଉଟା ଶାସକ ଦଳ ଭୁଲ କରିଛନ୍ତି, ତାକୁ ମୁଁ ନିଶ୍ଚିତ ଲଢ଼େଇ କରିକି ଓଡ଼ିଶାର।
ତାଙ୍କ ବିଷୟରେ ତ ଯେତେ କହିଲେ କମ୍ ହେବ। ଆଜି ତାଙ୍କର ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଏଠି ଯେଉଁ ସ୍ମାରକୀ ଏଠି ଅନୁଷ୍ଠିତ କରାଯାଇଥିଲା, ଆମେ ସମସ୍ତେ ଏଠି ଆସି ଯୋଗ ଦେଇଛୁ। ସିଏ ଆମ ଗାଁର ପୁଅ। ସିଏ କେବଳ ଗାଁ ପାଇଁ ନୁହଁ କି ନିର୍ବାଚନ ମଣ୍ଡଳୀ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ତାଙ୍କର ପ୍ରଶଂସନୀୟ କାର୍ଯ୍ୟ, ବହୁତ ଅବଦାନ ତାଙ୍କର ରହିଛି। ସେ ବିଧାୟକ ଥିଲେ, କଟକ ଚେୟାରମ୍ୟାନ୍ ମଧ୍ୟ ଥିଲେ। ତେଣୁ ସିଏ ଯାହା ଆଜି କରିଛନ୍ତି, ଯେତେବେଳେ ବିଧାୟକ ଥିଲେ ତାଙ୍କ ପିରିୟଡ଼ରେ ସେ ଯାହା କରିଛନ୍ତି ନାରୀମାନଙ୍କ ପାଇଁ, ସମସ୍ତ ଯୁବକମାନଙ୍କ ପାଇଁ, ସେ ଅତୁଳନୀୟ ପଦକ୍ଷେପ ନେଇଛନ୍ତି ସବୁ। ସେ ଜଣେ ଏଭଳି ବ୍ୟକ୍ତି ତ ଏଠି ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି ତାଙ୍କ ସଭାରେ ସମସ୍ତେ ମନ ଖୁସିରେ ଏଠିକି ଆସିଛନ୍ତି। ମାନେ ସମସ୍ତଙ୍କ ହୃଦୟରେ ସେ ଅଛନ୍ତି ବୋଲି ସମସ୍ତେ ଆଜି ଏଠି ଉପସ୍ଥିତ ରହିଛନ୍ତି। ଏଠି କାହାକୁ ଡକା ହେଇନି, ଏଠି କୌଣସି ଦଳ ନାହିଁ, ସମସ୍ତେ ତାଙ୍କୁ ହିଁ ଭଲ ପାଆନ୍ତି। ଗୋଟେ ଭଲ ମଣିଷ ସିଏ, ସମସ୍ତେ ଆସିକି ଯୋଗ ଦେଇଛନ୍ତି।
ତ୍ରିଲୋଚନ କାନୁନ୍‌ଗୋ ଥିଲେ ସାଲିସବିହୀନ ରାଜନୀତିଜ୍ଞ। ସେ ଯୁବକମାନଙ୍କ ଛାତ୍ର ଜୀବନରୁ ରାଜନୀତିକୁ ଆସିବା ପାଇଁ ତାଙ୍କ ଯେଉଁ ସଂଘର୍ଷ, ତାଙ୍କ ଯେଉଁ ବଳିଦାନ, ସଂଘର୍ଷ, ପ୍ରତିଷ୍ଠା ଆଉ ତାପରେ ପ୍ରଚେଷ୍ଟା, ମାନେ ପ୍ରତିଷ୍ଠା ତାପରେ ପ୍ରତିଷ୍ଠା, ତାଙ୍କ ସଂଘର୍ଷ ଆଉ ପ୍ରତିଷ୍ଠା ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ ସିଏ ମାର୍ଗଦର୍ଶକ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଥିଲା ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ଜନ୍ମ ଜୟନ୍ତୀ, ଆପଣ ଦେଖିଥିବେ ଏକ ୱାନ୍ ଆକ୍ଟ ପ୍ଲେ ହେଇଥିଲା ତାଙ୍କ ଛୋଟ ଜୀବନରୁ ତାଙ୍କ ରାଜନୀତିକ ଜୀବନ ସରି ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ। ଆପଣ ଦେଖିଥିବେ ସିଏ ତ୍ରିଲୋଚନ କାନୁନଗୋ କେବଳ ଜଣେ ରାଜନେତା ନଥିଲେ ଏବଂ ଭଲ ଲେଖକ ଥିଲେ, ଭଲ ବକ୍ତା ଥିଲେ ଏବଂ ଲୋକମାନଙ୍କ ହୃଦୟର ଗୋଟେ କୁହନ୍ତି ହୃଦୟର ନେତା ଥିଲେ। ସେ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି। ସେ ଯେତେବେଳେ ନେତୃତ୍ୱ ନେଉନଥିଲେ, ଯେବେ ରାଜନୀତିରୁ ସନ୍ନ୍ୟାସ ନେଲା ପରେ ମଧ୍ୟ ଏକ ଅନୁଷ୍ଠାନ ତିଆରି କରିକି ଯାଇଛନ୍ତି, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ। ତାଙ୍କ ଅଞ୍ଚଳରେ ପିଲାମାନେ ଶିକ୍ଷିତ ହେଲେ, ଯୁବପିଢ଼ି ଶିକ୍ଷିତ ହେଲେ ଅଞ୍ଚଳର ଡେଭଲପମେଣ୍ଟ ହେବ, ଅଞ୍ଚଳର ଗୌରବ ଲାଭ କରିବ। ସେଥିପାଇଁ ସେ ଏକ ଅନୁଷ୍ଠାନ କରିଦେଇଛନ୍ତି, ତାହା ଓଡ଼ିଶାରେ ଏକ ନମ୍ବର ସ୍ଥାନରେ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ବେସରକାରୀ କଲେଜ ହେଲେ ମଧ୍ୟ ଏକ ସୁନାମଧନ୍ୟ ହୋଇଯାଇଛି। ଆରମ୍ଭ କରନ୍ତୁ କୋରାପୁଟରୁ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସେଠି ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି କେମିତି, ଏବଂ 7000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଠି ରହୁଛନ୍ତି ଏବଂ ପାଠ ପଢ଼ୁଛନ୍ତି। କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ରାଜନୀତିକ କ୍ଷେତ୍ରରେ ଏବଂ ସେ ନିଶ୍ଚିତ ଭାବରେ ସେ ଆମମାନଙ୍କ ପାଇଁ ପ୍ରେରଣା ରହିଛନ୍ତି ଏବଂ ଆଗାମୀ ପିଢ଼ିଙ୍କ ପାଇଁ କିଭଳି ତ୍ରିଲୋଚନ କାନୁନଗୋଙ୍କୁ ମନେ ରଖିବେ, ସେଥିପାଇଁ ଏହି ଆୟୋଜନ ନିଶ୍ଚିତ ଭାବରେ ଯୁବପିଢ଼ିମାନେ ଛାତ୍ର ଜୀବନ ରାଜନୀତି କରି, ସଂଘର୍ଷ କରି, ପ୍ରତିଷ୍ଠା କରି, ପ୍ରଚେଷ୍ଟା କରି ନିଜ ଜୀବନକୁ ଆଗକୁ ନେବା ପାଇଁ ଏକ ସଂକଳ୍ପବଦ୍ଧ ହେଇଛନ୍ତି। ନିଶ୍ଚିତ ଭାବରେ ଯୁବକମାନେ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ କଲେ ଏକ ସ୍ୱଚ୍ଛ ରାଜନୀତି, ନିଷ୍କଳଙ୍କ ରାଜନୀତି ପାଇଁ ପ୍ରତିଷ୍ଠିତ ହେବ।
ଜନନେତା ତ୍ରିଲୋଚନ କାନୁନଗୋ, ଯିଏ ଗୋବିନ୍ଦପୁର ଥାନାର ବଡ଼ମଳେଇ ଗ୍ରାମରେ ଯାହାର ଜନ୍ମ, ଏକ କଟକ ଜିଲ୍ଲାରେ ଅଖ୍ୟାତ ପଲ୍ଲୀରୁ ଜନ୍ମ ହୋଇ ତ୍ରିଲୋଚନ କାନୁନଗୋ ନିଜର ପରାକାଷ୍ଠା ଫଳରେ ରାଜ୍ୟ ରାଜନୀତିରେ ଓ ଜାତୀୟ ରାଜନୀତିରେ ନିଶ୍ଚିତ ଭାବରେ ନିଜର ଛାପ ଛାଡ଼ି ଯାଇଛନ୍ତି। କ୍ଷମତା ରାଜନୀତିରେ ଥାଇ ମଧ୍ୟ ଜଣେ ସ୍ୱଚ୍ଛ ରାଜନେତା ଥିଲେ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ। ସାଂସଦ ହେଇଛନ୍ତି, ତିନି ତିନି ଥର ବିଧାୟକ ହେଇଛନ୍ତି, କଟକ ମ୍ୟୁନିସିପାଲିଟିର ଦୁଇ ଦୁଇ ଥର ଚେୟାରମ୍ୟାନ୍ ହେଇଛନ୍ତି, କିନ୍ତୁ ସଦା ସର୍ବଦା ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ନିଜର ଯେଉଁ ଅଭିଯାନ, ନିଜର ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, ସେ ନିଶ୍ଚିତ ଭାବରେ ଚିରନମସ୍ୟ। ତାଙ୍କ କାର୍ଯ୍ୟଧାରା, ତାଙ୍କର ଚିନ୍ତା ଚେତନା ଅନୁକରଣୀୟ, ଅନୁସରଣୀୟ। ତ୍ରିଲୋଚନ ବାବୁ, ମୁଁ କହିଲି ଯେ କ୍ଷମତା ରାଜନୀତିରେ ଜଣେ ସ୍ୱଚ୍ଛ ରାଜନେତା, ସ୍ୱଚ୍ଛ ଜନନେତା ଥିଲେ ତ୍ରିଲୋଚନ କାନୁନଗୋ। ତାଙ୍କର ଆଦର୍ଶ, ତାଙ୍କର କାର୍ଯ୍ୟଧାରା, ତାଙ୍କର କାର୍ଯ୍ୟଶୈଳୀ, ବିଚାରଧାରା ନୂଆ ପିଢ଼ି ପାଖରେ ପହଞ୍ଚେଇବା ପାଇଁ ତାଙ୍କ ଜନନେତା ତ୍ରିଲୋଚନ କାନୁନଗୋ ସ୍ମୃତି କମିଟି ଆମେ ଗଠନ କରିଛୁ। ତାରି ପ୍ରଥମ ସ୍ମାରକୀ ବକ୍ତୃତା ସଂଗଠିତ ହେଲା। ଉଦ୍ଦେଶ୍ୟ ହେଉଛି ତ୍ରିଲୋଚନ ବାବୁଙ୍କର ଯେଉଁ ନିଷ୍କପଟ ନିଷ୍କଳଙ୍କ ବ୍ୟକ୍ତିତ୍ୱ, ତାକୁ ଆଗାମୀ ପିଢ଼ି ପାଖରେ ପହଞ୍ଚେଇ ଆଗାମୀ ପିଢ଼ିକି ଭାରତବର୍ଷ ନିର୍ମାଣରେ, ଓଡ଼ିଶା ନିର୍ମାଣରେ, ସର୍ବୋପରି ନିଆଳି ଗୋବିନ୍ଦପୁର ନିର୍ମାଣ ଅଞ୍ଚଳ ନିର୍ମାଣରେ କାର୍ଯ୍ୟରେ ଲଗାଇବା।
ଅର୍ଥନୈତିକ ସ୍ୱତନ୍ତ୍ରତା ଉପରେ ବହୁତ କାମ କଲେ, ବହୁତ କିଛି ଇନିସିଏଟିଭ୍ ଷ୍ଟାର୍ଟ କରିଥିଲେ, ବହୁତ କିଛି ଦୌଡ଼ାଦୌଡ଼ି କରିଥିଲେ, ବହୁତ କିଛି ସୁପ୍ରିମକୋର୍ଟରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସେ ଲଢ଼େଇ ବି କରିଥିଲେ। ଯେତିକି ସଫଳତା ପାଇନଥିଲେ, ଏବେ ସେ ସଫଳତା ଧୀରେ ଧୀରେ ତାର ପରିଲକ୍ଷିତ ହେବାକୁ ଯାଉଛି। ତାଙ୍କ ଭାଇ ବି ଅଛନ୍ତି, ସେ କାମକୁ ବି ଆଗେଇ ନେଉଛନ୍ତି। କିନ୍ତୁ ଯେତିକି ସଫଳତା ଆମକୁ ମିଳିବା କଥା ସଂଘୀୟ ବ୍ୟବସ୍ଥାରେ ଆର୍ଥିକ ସ୍ୱତନ୍ତ୍ରତାକୁ ନେଇକରି, ଆଜି ପର୍ଯ୍ୟନ୍ତ ସେ ଭାବରେ ଓଡ଼ିଶା ସେତିକି ପାଇନି। ଅଲଗା ରାଜ୍ୟମାନେ ଯେଉଁଭଳି ଭାବରେ ପାଇଛନ୍ତି, ଓଡ଼ିଶା ସେମିତି କିଛି ପାଇନି। କାହିଁକି ନା ସେଭଳି ନେତୃତ୍ୱ ଓଡ଼ିଶାକୁ ମିଳିନି ଯେ ଓଡ଼ିଶାର ସଂଘୀୟ ବ୍ୟବସ୍ଥାକୁ ଏ ଜିନିଷକୁ ଛଡ଼େଇ ଆଣିବ। ସେଭଳି ନେତୃତ୍ୱ ଓଡ଼ିଶାରେ ନାହିଁ, ଏବେ ସୁଦ୍ଧା ପାଇନାହୁଁ ଆମ ଓଡ଼ିଶା ଲୋକ। ଏ ପାଇଲା ଭଳି ଆଗରେ ଭବିଷ୍ୟତରେ କ'ଣ ହେବ କହିହେବନି।
ସଂଘୀୟ ବ୍ୟବସ୍ଥା ବାଜପେୟୀ।
ତାଙ୍କର ସରକାର ତ ସଂଘୀୟ ବ୍ୟବସ୍ଥାରେ ଯିଏ ଅଛନ୍ତି, କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ରାଜ୍ୟରେ ତ ସେଇ ସରକାର ଅଛନ୍ତି। ସଂଘୀୟ ବ୍ୟବସ୍ଥାରେ ଯେଉଁ ଆମର ଯେଉଁ ଆମକୁ ଯେଉଁ ହକ୍, ଆମର ଓଡ଼ିଶାରେ ଯେଉଁ ହକ୍ଟା ମିଳିବା କଥା, ସେ ହକ୍ଟା କିନ୍ତୁ ଆମେ ପାଉନୁ। ଆମେ ତାକୁ ବିରୋଧ କରିପାରିବୁନି, କାରଣ ଆମ ସରକାର ତ ତାଙ୍କର, ଏ ସରକାର ଯିଏ କେନ୍ଦ୍ର ସରକାର ବି ତାଙ୍କର, ରାଜ୍ୟ ସରକାର ବି ତାଙ୍କର। କିନ୍ତୁ ସେ କେବେ ହେଲେ କଥା ଉଠେଇ ପାରିବେ କି ଆମ ଓଡ଼ିଶାର ରାଜ୍ୟର ଯେଉଁ ସଂଘୀୟ ବ୍ୟବସ୍ଥାରେ ଯେଉଁ ଜିନିଷ ସବୁ ମିଳିବା କଥା, ଯେଉଁ ଫାଇନାନ୍ସିଆଲ ଷ୍ଟାଟସ୍ ମିଳିବା କଥା, ଯେଉଁ ଷ୍ଟାଟସ୍ ମିଳିବା କଥା, ସେ କେବେ ହେଲେ କହିପାରିବେ ନାହିଁ। ଗୋଟେ ରିଜନାଲ ଦଳ ହିଁ ଏ କଥା ଉଠେଇ ପାରିବ ଏବଂ ରିଜନାଲ ଦଳ ଏଥିପାଇଁ ଲଢ଼େଇ କରିପାରିବ।